ସାଧାରଣ ଜନତାଙ୍କୁ ନ୍ୟାୟ ଓ ସୁରକ୍ଷା ଦେବା ନିମନ୍ତେ ପୋଲିସର ପ୍ରମୁଖ ଦାୟିତ୍ୱ। ଅଭିଯୋଗର ସଠିକ୍ ତଦନ୍ତ କରି ଦୋଷୀକୁ ଲୋକଲୋଚନକୁ ଆଣିବା ଓ ଦୋଷୀ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୋଲିସର ଦାୟିତ୍ୱ। କିନ୍ତୁ ରାଜନୈତିକ ଚାପରେ ଚାପି ହୋଇ ଅଭିଯୋଗକାରୀଙ୍କ ଅଭିଯୋଗକୁ ବରୀ ପୋଲିସ ଗୁରୁତ୍ୱ ନେଉଥିବାର ଅଭିଯୋଗ ଆସିଛି। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରତଲାଙ୍ଗ ପଞ୍ଚାୟତ ବନ୍ଧପଡ଼ା ଗାଁର ବନିତା ମଲ୍ଲିକଙ୍କ ପରିବାର ଉପରେ ପୂର୍ବ ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ସେ ଗାଁର ଅନ୍ୟ ଏକ ଗୋଷ୍ଠୀ ମିଳିତ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ବନିତା ମଲ୍ଲିକଙ୍କ ସହିତ ତାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଆକ୍ରମଣରେ ବିନିତାଙ୍କର ହାତ ମଧ୍ୟ ଭାଙ୍ଗିଯାଇଛି। ଅଭିଯୋଗ କରିବାର 15 ଦିନରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ବରୀ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସାଧାରଣ ଜନତାଙ୍କୁ ନ୍ୟାୟ ଓ ସୁରକ୍ଷା ଦେବାକୁ ଥିବା ପୋଲିସ ଏଭଳି କରେ, ତେବେ ଲୋକଙ୍କ ଅଭିଯୋଗ କେଉଁଠି କରିବେ?
ଝିଅଟା ତାଙ୍କର ନାଗିଥିଲେ ଝଗଡ଼ା। ଆମେ ଯାଇକି ଭଙ୍ଗା ଭଙ୍ଗି କରିଦେଲା ପରେ ଆମ ଘରେ କେହି ନଥିଲେ। ସେମାନେ ଆସିକି ମୋତେ ବାଡ଼େଇଲେ, ମୋ ଶ୍ୱଶୁରକୁ ବାଡ଼େଇଲେ, ମୋ ଶାଶୁକୁ ବାଡ଼େଇକି ବେଡ଼ରେ ପକେଇଦେଲେ। ଆମେ ଥାନା ମାଧ୍ୟମକୁ ଗଲୁ, ସେମାନେ ବୁଝିଲେନି। MLA କଥାରେ ପଡ଼ି ଆସିଲେନି। ପୋଲିସ ମାନେ ଆମ ଘର କତିକି ଆସିଲେନି, ଦେଖିଲେନି ଆମକୁ। ଆମର ବାଡ଼େଇକି ମୋ ହାତ ଭାଙ୍ଗି ଦେଇଛନ୍ତି, ମୋ ଶାଶୁର ବାଡ଼େଇକି ଗୋଡ଼ ଭାଙ୍ଗି ଦେଇଛନ୍ତି।
ଘରେ ଝିଅ ଗାଧଉଥିଲା ଟ୍ୟୁବୱେଲ୍ କତିରେ। ଗାଧେଇବାରୁ ଆଇଲେ ତାଙ୍କର ସମିତେ ଜେମାରାଣୀ ମଲ୍ଲିକ। ଜେମାରାଣୀ ମଲ୍ଲିକ ଆଇଲା, ଆସିକି ମୋ ଝିଅକୁ କହିଲା, ତୁ ଏଠି କାହିଁ ଗାଧଉଛୁ? ତାକୁ ଗୋଟେ ଧକ୍କା ପକେଇଲା, ମୋ ଝିଅ ପଡ଼ିଗଲା। ପଡ଼ିଗଲା, ତାକୁ ତଣ୍ଟିକି ଚିପିକି ଦୁଇ ଚାରିଟା ଚାପୁଡ଼ା ପକେଇଲା। ସାର୍, ମୁଁ ଧରିବାରୁ ତା ସ୍ୱାମୀ କାଳିଆ ଆସିକି ମୋତେ ଦୁଇଟା ଚାରିଟା ଧକ୍କା ପକେଇଲା। ପକେଇବାରୁ ତା ପରିବାର ସହ ଗୁନାରାଣୀ ଆଉ ଲକ୍ଷ୍ମୀ ଆଉ ସାବିତ୍ରୀ ମଲ୍ଲିକ ଆଉ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ସୁଦୁରିଆ, କାଳିଆ, ପ୍ରଶାନ୍ତ ମଲ୍ଲିକ, ଡଲିରାଣୀ ମଲ୍ଲିକ, ତାଙ୍କ ପରିବାର ସହ ଆସିକି ଆମ ଘରେ ପଶିକି, ମୋ ସ୍ୱାମୀ ନାହାନ୍ତି, ବିଲକୁ ଯାଇଛନ୍ତି, ଶ୍ୱଶୁରକୁ ଶାଶୁକୁ ପକେଇକି ବାଡ଼େଇଲେ।
ଥିଲା ଛୁଆ ଛୁଆଙ୍କ ଲାଗିଥିଲେ। ଆମ ଘରେ କେହି ନଥିଲେ, ପରିବାର ବୁଢ଼ା ବୁଢ଼ୀ ମା ଆଉ ଆମ ସ୍ତ୍ରୀ ମାନେ ଥିଲେ, ଝିଅ ପିଲାମାନେ ଥିଲେ। ଏମାନେ ଆମେ କେହି ନୁହଁ ଘରେ ଆସିକି ଛୁଆଙ୍କର ନାଗିଲେ। ଏମାନେ ଘରେ ପଶିକି ବାଡ଼େଇ ମୋ ବାପ, ମୋ ମା ଗୋଡ଼ ଭାଙ୍ଗିଦେଲେ, ମୋ ସାନ ବୋଉର ତା ହାତ ଭାଙ୍ଗିଦେଲେ, ମୋ ସାନ ବାପାର ତା କାନ ମୂଳି ଫାଟିଗଲା, ଗୋଡ଼ ଭାଙ୍ଗି ଯାଇଛି।
ଆମେ କେହି ନଥିଲୁ, ସେମାନେ ଆସି ପିଲା ପିଲା କ'ଣ ଝଗଡ଼ା ହେଲା। ଝଗଡ଼ା ହେବାରୁ ମାଇପ ଲୋକ ସବୁ ଥିଲେ, ମା ଥିଲା, ଦାଦା ଥିଲା, ମୋ ସ୍ତ୍ରୀ ଥିଲା ଆଉ ଭାଇ ବି ଥିଲା। ସେମାନେ ଆସି 10-20 ଜଣ ଲୋକ ଆଉ ବାଡ଼େଇକି ମୋ ସ୍ତ୍ରୀର ହାତ ଭାଙ୍ଗି ଦେଇଛନ୍ତି, ମାଆର ଗୋଡ଼ ଭାଙ୍ଗି ଦେଇଛନ୍ତି, ଦାଦାର ବି ଗୋଡ଼ ଭାଙ୍ଗି ଦେଇଛନ୍ତି ଆଉ ଭାଇର ବି ହାତ ଫଟେଇ ଦେଇଛନ୍ତି। ଆଉ ମଲ୍ଲିକ ଆଉ ସୁଦର୍ଶନ ମଲ୍ଲିକ, ସୁଦର୍ଶନ ମଲ୍ଲିକ ଆଉ ପ୍ରଫୁଲ୍ଲ ମଲ୍ଲିକ ଆଉ ଯେଉଁ ମୁନା ମଲ୍ଲିକ ଆଉ କୁନା ଆଉ ବିଟି ଆଜ୍ଞା। ଆମ ଘର ଭିତରେ ଅଣ୍ଡର ପୁରା 15 ଦିନ ହେଲା, 15 ଦିନ ହେଲା।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।